ହାଏ ଫ୍ରେଣ୍ଡସ୍, ମୁଁ ମାନସ, ଆପଣଙ୍କୁ କୋରାପୁଟ ବୁଲେଇ ଦେବି। କେବଳ ଗୋଟେ ଅଫସୋସ ରହିଗଲା କି ସବୁ କିଛି ଆଣିପାରିଲୁ, ପାନିଆଟା ଆଣିପାରିଲୁ। ଆସ ପାନିଆ। ମୁଁ କହିବି, ଆପଣମାନେ ଯୋଉ ବୁଲିବେ, କେତେ ବାଟ ବୁଲିବେ? ଯଦି ବୁଲିବେନି, ତାହେଲେ ଆମ ସାଙ୍ଗେ ଆସନ୍ତୁ, ବୁଲେଇବୁ।
ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଫାଇନାଲି ବହୁତ ଦିନ ପରେ ବ୍ଲଗ୍ ଆସୁଛି। ଆଜି ହେଉଛି ଶୁକ୍ରବାର 9 ତାରିଖ। ବହୁତ ଦିନ ପରେ ବ୍ଲଗ୍ ଆସୁଛି ଆଉ ଯେଉଁ ବ୍ଲଗ୍ଟା ଆସୁଛି ବହୁତ ଭଲ ବ୍ଲଗ୍ ଆସୁଛି, କାହିଁକିନା ଆଜି ଆମେ ଯାଉଛୁ କୋରାପୁଟ ଫାଇନାଲି ବୁଲିବା ପାଇଁ। ତ ଆଗରୁ ଆମେ ପ୍ଲାନିଂ କରିଥିଲୁ ଗ୍ୟାଙ୍ଗଟକ୍, ଦାର୍ଜିଲିଂ ଯିବା ପାଇଁ ବୁଲିବା ପାଇଁ। ତ ସେଇଟାକୁ ଆମେ କ୍ୟାନସଲ୍ କଲୁ। ଟିକେଟ୍ ଡିସେମ୍ବରରେ କରିଥିଲୁ ଯିବା ପାଇଁ, ହେଲା କି? ତ କ୍ୟାନସଲ୍ ହେଇଗଲା, କାହିଁକିନା କିଛି ଅସୁବିଧା ଥିଲା, ସେଥିପାଇଁ ଆମେ କ୍ୟାନସଲ୍ କରିବାକୁ ପଡ଼ିଲା ଟିକେଟ୍କୁ। ଲାଷ୍ଟ 4-5 ଦିନ ଥିଲା, ଟିକେଟ୍ ଆମେ କ୍ୟାନସଲ୍ କରୁଛୁ। ତ ବହୁତ ମନ ଦୁଃଖ ହେଲା, ଯାଇପାରିଲୁନି। ତ ହଉ, ଆଉ କେବେ ନେକ୍ସଟ ଟାଇମ୍ ଆମେ ଯିବୁ ସେଠିକି ବୁଲିବା ପାଇଁ। ତ ଏବେ ଆଜି ଆମେ ଯାଉଛୁ ଫାଇନାଲି କୋରାପୁଟ ବୁଲିବା ପାଇଁ। ରାତି 7:30ରେ ଟ୍ରେନ୍ ଅଛି। ତ ବର୍ତ୍ତମାନ 5:30 ହେଇଗଲାଣି। ତ ପ୍ୟାକିଂ ମୁଁ ଅଧା କରିଛି, ବାକି ଆଉ ପ୍ୟାକିଂ ଏଆଡ଼ୁ ଗଲେ ମୁଁ ପ୍ୟାକିଂ କରିବି, ହେଲା କି? ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟୋଟାଲ୍ ଦେଖିବେ, ଜମା ସ୍କିପ୍ କରିବେନି। ଭିଡ଼ିଓଟା ବହୁତ ଭଲ ହେବ ଆଉ ଆଗକୁ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ତ ଏବେ ଯାଉଛି ମୁଁ ପ୍ୟାକିଂ କରିବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। Let's go. ତ ଫାଇନାଲି ପ୍ୟାକିଂ ସରିଗଲା। ବର୍ତ୍ତମାନ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ତ ସାଙ୍ଗମାନେ ଫୋନ୍ କଲେଣି, ତ ଯାଇକି ଡାଇରେକ୍ଟ ପ୍ଲାଟଫର୍ମରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଭିଡ଼ିଓ ସେମିତି କଣ୍ଟିନ୍ୟୁ ଥାଆନ୍ତୁ। ମାହି କାହିଁ ଡାକିଲାଣି? ରହ। ମାହି, ମୁଁ ଯାଉଛି କୋରାପୁଟ ବୁଲିବାକୁ, ତତେ ନେବିନି। ମାହିର ଦେହ ବି ଭଲ ନାହିଁ, ଦେଖୁଥିବେ ତ, ଥଣ୍ଡାରୁ ଟିକେ ଜ୍ୱର ବି ହେଇଯାଇଛି। ରାଲିର ବି ସେଇ ଅବସ୍ଥା, ମନ ଦୁଃଖ ଏଁ ହେଲା କି? ତ ଦି ଜଣଙ୍କୁ ଛାଡ଼ିକି ମୁଁ ଯାଉଛି। ଦି ଜଣ ଦେହ ବି ଭଲ ନାହିଁ, ଟିକେ ଟିକେ ଭଲ ଅଛି ଏବେ, ହେଲା କି? ତ ମାହି, ଯାଉଛି। ହଁ, ହଉ, ଟାଟା, ରାଧେ ରାଧେ କହିଦେ। ଭାଇ ନୁହଁ, ରାଧେ ରାଧେ। ଚାଲିଲି। ଆମେ ଟ୍ରେନରେ ପହଞ୍ଚିଗଲୁ। ବର୍ତ୍ତମାନ ଟ୍ରେନ୍ ବି ଛାଡ଼ି ଦେଇଛି। ତ ସମସ୍ତେ ଆମେ ଏଠି ଗୋଟେ ବଗିରେ, ମାନେ ଗୋଟେ ସମସ୍ତେ ଗୋଟେ ବଗିରେ ଆମେ ଅଛୁ, ହେଲା କି? ଏପଟେ ମାନସ, ଦୁମା ଏଠି, ଚିନୁ ଏଠି। ଆଗରୁ ଜାଣିଥିବେ ଆଉ ପ୍ରଫେସନାଲ। ଟ୍ରେନ୍ ଛାଡ଼ି ସାରିଲେଣି, ଆମେ ବସିଛୁ ଏଠି। ଖାଇବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଉଛି 7:45, ହେଲା କି? ତାକୁ ଭୋକ ହେଲା, ସିଏ ବି ଖାଇବା ରୋଲ୍ ଆରମ୍ଭ କରିସାରିଲାଣି, ହେଲା କି? ଟ୍ରେନ୍ ଆସିକି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲା 7:30ରେ। ତ ଆମେ ବସି ଯାଇଥିଲୁ। ବସିଗଲା ପରେ 15 ମିନିଟ୍ ପରେ ମୁଁ ବ୍ଲଗ୍ ଆରମ୍ଭ କରୁଛି, ହେଲା କି? ରୋଲ୍ ଖାଇଦେବା।
ଆଗୁଆ କୋଉଠି ଥିଲୁ ଆଗରୁ?
ସରି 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 ସରି। ହଉ, ଏବେ ଖାଇଦେବା। ଟାଇମ୍ ହେଇଗଲାଣି 9ଟା। ଆଉ ରୋଲ୍ଟା ଆଣିବୁ। ଏଠି ହେଲା ରୋଲ୍। କେତେଟା ଅଛି? ଚାରିଟା।
ବାଙ୍କୁଆଳ ରୋଲ୍।
ପାଞ୍ଚଟା। ବାଙ୍କୁଆଳ ରୋଲ୍। ହଉ, ବାଙ୍କୁଆଳ ହଉ କି କୋରାପୁଟ। ଆଉ ଆଳୁ ତ ତାର ରୋଲ୍ ଖାଇ ଦେଇଛି। ଆମେ ଅଛୁ ଚାରି ଜଣ ଖାଇବୁ। ତିନିଥର ଖାଇଲାଣି ସିଏ। ଯୋଡ଼ିଏ ରୋଲ୍, ଗୋଟେ କ'ଣ ଖାଇଥିଲେ, ଝାଲମୁଢ଼ି। ଝାଲମୁଢ଼ି ସବସ ଖାଇଦେବ, ଏମିତି ଖାଇଲେ। ଆଉ ଜଣେ ଏଠି ବସିଛି ଆଉ।
ଭୋକ ପ୍ରବଳ।
ଟଙ୍କା 2000 ତ ହେଇଗଲା।
ଏଠି ଗୋଟେ ସିଟ୍, ଏଠି ଗୋଟେ ସିଟ୍, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ଏଠି।
କୁହ, ମୁଁ ଯିବି।
ତ ଖାଇବା ସରିଲା। ବର୍ତ୍ତମାନ ଟାଇମ୍ ହେଉଛି 11ଟା। ସମସ୍ତେ ଶୋଇଲେଣି। ଦୁମା ସେଠି ବସିକି ପବଜି ଖେଳୁଛି। ଆଉ ଏଠି ଦେଖାଗଲାଟି, ହଁ, ସେ ବି ଟିକେ ଫୋନରେ ଅନଲାଇନ୍। ସେଠି ଆଉ ଜଣେ ଉପରେ ମାନସ, ଏଠି ଆଳୁ। ତ ସମସ୍ତେ ଶୋଇଲେଣି। ଟାଇମ୍ ହେଇଗଲାଣି 11ଟା। ଆମେ ଏବେ ବ୍ରହ୍ମପୁର ମାନେ ଟ୍ରେନ୍ କ୍ରସ୍ କଲା। ତ ଏବେ ଶୋଇବା। ସକାଳେ ବ୍ଲଗ୍ କଣ୍ଟିନ୍ୟୁ, ଏଇ ବ୍ଲଗ୍ଟା ସକାଳୁ ଆଉ ଥରେ କଣ୍ଟିନ୍ୟୁ କରିବି ଆଉ। ତ ଗୁଡ୍ ନାଇଟ୍। ଫାଇନାଲି ଆମେ କୋରାପୁଟରେ ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ ହେଉଛି 9:15, ହେଲା କି? କିନ୍ତୁ ଆମେ କୋରାପୁଟ ଷ୍ଟେସନ ଓହ୍ଲେଇକି ଡାଇରେକ୍ଟ ଓହ୍ଲେଇବୁ ଜୟପୁର ଷ୍ଟେସନରେ। ଆଗକୁ ଯିବୁ, ସେଠି ଯାଇକି ଆମର କୋଢ଼ କୋଢ଼ ଶୋଇଛି। ତ ଫାଇନାଲି ଆମେ ଜୟପୁର ଷ୍ଟେସନରେ ପହଞ୍ଚିଗଲୁ ଆଉ ଏବେ ଆମେ ଗାଡ଼ି ପାଖରେ ଅଛୁ। ଇଏ ହେଉଛି ଗାଡ଼ି ଯେଉଁଥିରେ କି ଆମେ ଯିବୁ ଆମ ରୁମ୍କୁ, ହେଲା କି? ହଁ, ବ୍ୟାଗଟା କାଢ଼, ବ୍ୟାଗଟା କାଢ଼। ରେଡ଼ି? ଛାଡ଼ୁନୁ। ତ ଏବେ ଫାଇନାଲି ଆମେ ଯିବୁ ରୁମ୍କୁ। ରୁମ୍ରେ ଫ୍ରେଶ୍ ହେଇକି ତାପରେ ଆମେ ଯିବୁ ବୁଲିବା ପାଇଁ, ହେଲା କି? ତଥାପି ଟାଇମ୍ ହେଇଗଲାଣି ଏବେ 10ଟା 40। ଗାଧେଇନୁ, ଖାଇନୁ, କିଛି କରିନୁ, ହେଲା କି? ଟୋଟାଲ୍ ଫ୍ରେଶ୍ ହେଇକି ଆମେ ବୁଲିବା ପାଇଁ ବାହାରିବୁ। ତ ଯିବା, ରୁମ୍ରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ବହୁତ ଲେଟ୍ ହେଲାଣି, ଆଗ ଯିବା ରୁମ୍। ତ ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲ ମାଉଣ୍ଟ ଭ୍ୟାଲି। ଏଇଟା ହେଉଛି ଆମ ହୋଟେଲ, ହେଲା କି? ଏଠି ଆମେ ରହିବୁ। ତ ତା ବ୍ୟାକ୍ ସାଇଡ଼୍, ମାନେ ତା ଫ୍ରଣ୍ଟରେ ଅଛି ସଦର ଥାନା ଜୟପୁର। ଆଉ ଆମେ ଏବେ ଯିବା ରୁମ୍ ଭିତରକୁ। ରୁମ୍ ଭିତରେ ପହଞ୍ଚି ରୁମ୍ ଦେଖୁଛି, ରୁମ୍ କେମିତି କ'ଣ ଅଛି। ତ ଯିବା, let's go. ତ ଫାଇନାଲି ଆମର ସବୁ ସରିଗଲା। ଏବେ ଗାଧୁଆ ପାଧୁଆ ବି ସରିଗଲା। ଦେଖୁଛି, ମୁଁ ପୁରା ରେଡ଼ି ହେଇକି ଅଛି। ମୁଁ ଏବେ ଦେଖିଦେଉଛି, ରୁମ୍ ଟୁର୍ ଟିକେ କରିଦେଉଛି, କେମିତି କେଉଁ ଭଳିଆ ରୁମ୍ରେ ଆମେ ଅଛୁ। Let's check out. ଇଏ ହେଉଛି ଆମ ରୁମ୍, ଦେଖିଥିବେ। ଏଇଟା ପୁରା ଡାଇନିଂ ହଲ୍ଟା ଆଉ ଏଇଟା ହେଉଛି ଆମ ରୁମ୍, ଡବଲ୍ ବେଡ୍। କିନ୍ତୁ ଆମେ ପାଞ୍ଚ ଜଣ ଅଛୁ, ଡବଲ୍ ବେଡ୍, ହେଲା କି? ସବୁ ଏମିତି ଅଳିଆ ହେଇକି ପଡ଼ିଛି। ଏବେ ସବୁ ଗାଧେଇକି ଆସିଲେ। ଟାଇମ୍ ହେଇଗଲାଣି 11:30। ଆଉ ଏ ରୁମ୍ର ଲାଟ୍ରିନ୍ ବାଥରୁମ୍ ହେଉଛି ଏଇଟା। ଭଲସେ ଦେଖେଇ ଦେଉଛି। ଭଲ ଅଛି, କିଛି ଅସୁବିଧା ନାହିଁ, ରେଡ଼ି ପୁରା, ହେଲା କି? ଏ ଜଲ୍ଦି ଜଲ୍ଦି ବାହାରୁ ଯିବା। ଏଇଠି ସବୁ ଶୁଖେଇଦେବ। ଆଉ ଲିପଷ୍ଟିକ୍ ଲଗାଉଛୁ ନା କ'ଣ? ହଁ।
ଏଇ ଦେଖେ।
ତ କ'ଣ କହ, କ'ଣ କହୁଥିଲୁ କହ।
ମୁଁ କହିବି, ଆପଣମାନେ ଯୋଉ ବୁଲିବେ, କେତେ ବାଟ ବୁଲିବେ? ଯଦି ବୁଲିବେନି ତାହେଲେ ଆମ ସାଙ୍ଗେ ଆସନ୍ତୁ, ବୁଲେଇବୁ।
ଆସ ଯିବା। ତ ଦେଖିଲେ, ସମସ୍ତେ ରେଡ଼ି ହେଇଗଲେଣି। ଏବେ ଆମେ ଯିବୁ ବୁଲିବା ପାଇଁ, ହେଲା କି? ଟାଇମ୍ ହେଇଗଲାଣି 11:30। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ସେଥିପାଇଁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଏଇଠୁ ପୁଣି ଷ୍ଟାର୍ଟ କରିବି ନେକ୍ସଟ ଭିଡ଼ିଓଟା, ହେଲା କି? ଏଇଟା ଗଲା ଡେ 1, ତାପରେ ଡେ 2, ଡେ 3, ତ ତିନିଟା ବ୍ଲଗ୍ ହେବ। ତ ବ୍ଲଗ୍ ସେମିତି ଥାନ୍ତୁ, ତମେ ସ୍କିପ୍ କରିବେନି, ହେଲା କି? ଏ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆଜି ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି। କ'ଣ ହେଲା?
ମୁଁ କହିବି।
କ'ଣ କହିବୁ? ତୁ କହିବୁ ତ କହ। ହଁ, କହ।
ହାଏ ଫ୍ରେଣ୍ଡସ୍, ମୁଁ ମାନସ, ଆପଣଙ୍କୁ କୋରାପୁଟ ବୁଲେଇ ଦେବି। କେବଳ ଗୋଟେ ଅଫସୋସ ରହିଗଲା କି ସବୁ କିଛି ଆଣିପାରିଲୁ, ପାନିଆଟା ଆଣିପାରିଲୁ। ଆସ ପାନିଆ।
ଆସ କାଲି ଆସିବ, ହେଲା କି? ତ ଭାଇ, ଏଇଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ଏଇଠୁ ମୁଁ ଷ୍ଟାର୍ଟ କରିବି ଆଉ ଗୋଟେ ନୂଆ ବ୍ଲଗ୍ ଡେ 2ର। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ, ଜୟ ଶ୍ରୀରାମ।
ଛାତି ତଳେ ବଜେ।